Happy Holi! Happy Holi! Jay Jagannath.
ଆଜିର ରଙ୍ଗର ପର୍ବରେ ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଦିନ ଆପଣଙ୍କ ପାଇଁ ଶୁଭଙ୍କର ହେଉ। ଆମେ ବର୍ତ୍ତମାନ ଅଛୁ କଂଗ୍ରେସ ଭବନରେ ଅଛୁ, ଯେଉଁଠି ଦେଖନ୍ତୁ ବିଗତ ଦିନରେ ଦେଖିବା କଂଗ୍ରେସର ଯେଉଁ ସ୍ଥିତି ରହିଥିଲା, ହୋଲିରେ ମାହୋଲ ରହୁଥିଲା, ବାଜା ବାଜୁଥିଲା, ଡିଜେ ବାଜି ଉତ୍ସବ ମୁଖ ରହୁଥିଲା, କିନ୍ତୁ ଆଜି ଧୀମା ରହିଛି। କାହିଁକିନା କରୋନା କଟକଣା ଭିତରେ ସରକାରଙ୍କ ଗାଇଡ଼ଲାଇନ୍ କେଉଁଠି ନା କେଉଁଠି ପାଳନ କରାଯାଉଛି ଏବଂ ବାଉଣ୍ଡ୍ରି ଭିତରେ ପାର୍ଟି ଏରିଆରେ ରହିଥିଲେ ମଧ୍ୟ, ସେମାନେ ପାର୍ଟି ଅଫିସରେ ଥିଲେ ମଧ୍ୟ କୌଣସି ପ୍ରକାରର ବାଦକ ଯନ୍ତ୍ର ବଜାଇ ନାହାନ୍ତି ବା ସରକାରଙ୍କ ଗାଇଡ଼ଲାଇନ୍କୁ ମାନିଛନ୍ତି, ସମ୍ମାନ ଦେଇଛନ୍ତି। ସେଭଳି ଭାବେ ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି, ଯେଉଁଭଳି ଭାବେ ଦେଖନ୍ତୁ କଂଗ୍ରେସ ଭବନରେ କିଭଳି ଭାବେ ସ୍ଥିତି ରହିଛି, ବିଭିନ୍ନ ପ୍ରକାରର ନେତ୍ରୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି ଏବଂ ଯଦି କହିବା ହେଭି ୱେଟ୍ ଜଟଣୀ ବିଧାୟକ ରହିଛନ୍ତି।
ଡକାୟତ ଭଳିଆ କଥାବାର୍ତ୍ତା।
ସୁର ରାଉତ ଅଛନ୍ତି। ଆମେ ସିଧାସଳଖ କଥା ହେବା ଯେ କିଭଳି ଭାବେ ବର୍ତ୍ତମାନ ହୋଲିର ଉତ୍ସବ ରହିଛି ବା ୱାର୍ଡ ୱାର୍ଡ ଯେଉଁ କ୍ୟାମ୍ପେନିଂ କରୁଛନ୍ତି, କ'ଣ ସମସ୍ୟା ଦେଖିଛନ୍ତି ଏବଂ କ'ଣ ସମାଧାନ କରିବେ ଏବଂ କଂଗ୍ରେସର ଯେଉଁ ମେୟର ପ୍ରାର୍ଥୀ ରହିଛନ୍ତି ମଧୁସୂଦନ ଆଚାର୍ଯ୍ୟ, ସେ କେତେ ଭୋଟରେ ଜିତିବେ ଏବଂ କ'ଣ କରିବେ ଓଡ଼ିଶା ପାଇଁ ଏବଂ କ'ଣ ଉନ୍ନତି କରିବେ, ତା ବିଷୟରେ କଥା ହେବା। ଆମ ସହିତ ଅଛନ୍ତି, ଦେଖନ୍ତୁ ସୁର ରାଉତ ଅଛନ୍ତି। ସିଧାସଳଖ ଦେଖନ୍ତୁ, ଭିଜୁଆଲ ଦେଖେଇବି, ଆପଣ ସିଧାସଳଖ କଥା ହେବେ।
ଆଜି ହେଉଛି ହାପି ହୋଲି। ଆଜି ହେଉଛି ଭାଇଚାରିଆ ଦିନ। ଆଜି ହେଉଛି ସ୍ନେହର ଦିନ। ଆଜି ହେଉଛି ପ୍ରେମର ଦିନ। ରାଧାକୃଷ୍ଣ ଶିଖେଇକି ଯାଇଛନ୍ତି, ଆଜି ଦିନ ମଉଜ କର, ଭଲ ଖାଅ। କାଲିଠୁ ଛାତ୍ର ପାଠରେ ଲାଗିଯାଅ, ଚାଷୀ ଚାଷରେ ଲାଗିଯାଅ, ବ୍ୟବସାୟ ବ୍ୟବସାୟରେ ଲାଗିଯାଅ। ଏ ମହାନ ଭାରତକୁ, ମହାନ ଓଡ଼ିଶାକୁ ଆଗେଇ ନେବା। ଆଜି ଭଳିଆ ଦିନରେ ଈଶ୍ୱରଙ୍କ ପାଖେ ଏତିକି ମୁଁ ପ୍ରାର୍ଥନା କରିବି।
ବିଗତ ଦିନରେ ଏଠାରେ କଂଗ୍ରେସ ଯେଉଁଭଳି ଭାବେ ବାଜା ବଜେଇ, ରୋଷଣୀ କରି, ଡିଜେ ବଜେଇ ଯେଉଁ ଅଭିନନ୍ଦନ ଜଣାଉଥିଲା ହୋଲିର ପର୍ବକୁ, କିନ୍ତୁ ଏ ବର୍ଷ ଟିକେ ଧୀମା ରହିଛି।
ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ, ତା ସରକାର ଦାୟୀ। ଆମ ବାଜା ବନ୍ଦ କରିଦେଲେ, କହିଲେ ବାଜା ବଜାଇ ପାରିବନି, ନାଚ ଗୀତ ହେଇପାରିବନି। ଖାଇବା ବନ୍ଦ କରିଦେଲେ। ଆମେ ଜବରଦସ୍ତି ଖାଉଛୁ, ଆମେ ବଞ୍ଚିବୁ କେମିତି? ନବୀନ ପଟ୍ଟନାୟକ, ତମେ ଘର ଭିତରେ ତମକୁ ଯୋଗେଇ ଦଉ, ତମେ ଖାଇ ଦଉଛ। ତମେ କ'ଣ ଜାଣିବ ପ୍ରେମ? ତମେ ତ ବାହା ହେଇନ। ତମେ କ'ଣ ଜାଣିବ ସ୍ନେହ? ସିନା ସ୍ନେହ କଲେ ହନ୍ତା। ତମେ କ'ଣ ଜାଣିବ ଭକ୍ତି? ତମେ ତ ଘର ଭିତରେ। ତମ ଚିଫ୍ ସେକ୍ରେଟାରୀ କୁହ, ଡିଜି କୁହ, ହୋଲି ଖେଳୁ, ସ୍ନେହ ବାଣ୍ଟୁ, ଶ୍ରଦ୍ଧା ବାଣ୍ଟୁ, ରାଜ୍ୟର ବିକାଶ ହେବ। ସମସ୍ତେ ଏକ ହେଇକି ଆଗେଇ ନେବା।
ପୌର ନିର୍ବାଚନ ଉପରେ କଂଗ୍ରେସର ସ୍ଥିତି କିଭଳି?
ଆମେ ଖୁବ୍ ଭଲରେ ଅଛୁ। ଆମେ ଲଢ଼େଇ କରୁଛୁ, କରିବୁ। ନବୀନ ପଟ୍ଟନାୟକ, ବିଜେଡ଼ି ଯେଉଁ ଭଳିଆ ପଇସା ଦେଉଛି, ଯେଉଁ ଭଳିଆ ପୋଷ୍ଟର ମାରିଛି, ଯେଉଁ ଭଳିଆ ବାନର ମାରିଛି, ଯେଉଁ ଭଳିଆ ମାଂସ ଦେଉଛି, ଯେଉଁ ଭଳିଆ ମଦ ଦେଉଛି, ଆରେ ବାପରେ ବାପରେ! ଖାଲି ଆମ ସାଥିରେ ମାନବିକତା ଦୃଷ୍ଟିରୁ ଏ ଝିଅ ଆମର ଠିଆ ହେଇ 36ରେ ଜିତିବ କଂଗ୍ରେସ ଦଳରୁ, 4 ନମ୍ବର ମାର୍କେଟ ପାଖରେ। ନାଁଟା କି ମଲ୍ଲିକ?
ଇତିଶ୍ରୀ ମଲ୍ଲିକ, 36 ନମ୍ବର।
ଇତିଶ୍ରୀ ମଲ୍ଲିକ, 36 ନମ୍ବର। ସମସ୍ତ ହାତକୁ ସାହାଯ୍ୟ କରିବ। ପିଜି କରିଛି। ଆମେ ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛୁ, ଶିକ୍ଷିତ ଶିକ୍ଷିତା। ନବୀନ ପଟ୍ଟନାୟକ ଚୋର ଡକାୟତ ଗୁଡ଼ାକୁ ଦେଇ, ଗୁଡ଼ାକ ପଇସା ପତ୍ର ଦେଇ ଗୋଟେ ଅରାଜକତା କରିଛି। ଏ ସମୟ ରହିବନି, ଭଗବାନ ଏହାର ପରିବର୍ତ୍ତନ କରିବେ, ଅପେକ୍ଷା କର। ଗାଧେଇବ, ଖାଇବ।
ବର୍ତ୍ତମାନ ଦେଖୁଥିଲେ ସୁର ରାଉତ ବର୍ତ୍ତମାନ ଅଛନ୍ତି, ଆଉ ଜଣେ ପ୍ରାର୍ଥୀ ଅଛନ୍ତି, 36 ନମ୍ବର ୱାର୍ଡର ପ୍ରାର୍ଥୀ ଅଛନ୍ତି। ଆମେ 36 ନମ୍ବର ୱାର୍ଡର ପ୍ରାର୍ଥୀ କଂଗ୍ରେସ ରହିଛନ୍ତି ଏବଂ ହାଇ ଏଜୁକେଟେଡ୍, ସ୍ନାତକୋତ୍ତର ଫିଲୋସଫିରେ କରୁଛନ୍ତି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ ରାଜନୀତିରେ ଆପଣ 36 ନମ୍ବର ୱାର୍ଡରେ ପୌର ନିର୍ବାଚନ ପାଇଁ?
ନମସ୍କାର ସମସ୍ତଙ୍କୁ, ହାପି ହୋଲି। ରଙ୍ଗ ସମସ୍ତଙ୍କ ଜୀବନରେ ଭରି ରହୁ। ଆଜ୍ଞା, ମୁଁ 36 ନମ୍ବର ୱାର୍ଡ଼ରୁ ଷ୍ଟାର୍ଟ କରୁଛି।
ହାପି ହୋଲି।
ଆମମାନଙ୍କର ଗୋଟେ ପରିବର୍ତ୍ତନର ବାର୍ତ୍ତା ଆମେ ନେଇକି ଆସୁଛୁ।
ଭାଇଚାରା।
ପରିବର୍ତ୍ତନ ତ ନିହାତି ଭାବରେ ଆବଶ୍ୟକତା ରହିଛି।
ପ୍ରେମର।
ଆମେ ସେଇ ରେଭଲ୍ୟୁସନ ଷ୍ଟାର୍ଟ କରୁଛୁ। ସେଇ ରେଭଲ୍ୟୁସନକୁ ଆପଣମାନଙ୍କ ସାଥ ରହିଲେ ସକ୍ଷମ ହେଇପାରିବୁ।
ରାଧାଙ୍କ ସହିତ ଖେଳିକିରି
ଆମେ ଚାହୁଁଛୁ କିଛି ପରିବର୍ତ୍ତନ କରିବା।
ବଢ଼େଇଥିଲେ, କାମ ଦକ୍ଷତା ବଢ଼େଇଥିଲେ।
ଆସିବା ପାଇଁ କିଏ କେବେଠୁ ଇଚ୍ଛା ହେଲା ଏମିତି ଗୋଟେ?
ତେଣୁ ଆଜି ଦିନରେ ଖେଳି ସାରି ଆସନ୍ତୁ ସମସ୍ତେ ଯିଏ ଯେଉଁ ଧନ୍ଦା କରୁଛେ, ଦକ୍ଷତା ଲାଗିଯିବା, ଚାଷୀ ଚାଷ କାମରେ ଲାଗିଯିବା, ଛାତ୍ର ଛାତ୍ରରେ ଲାଗିଯିବା, ଶିଳ୍ପପତି ଶିଳ୍ପରେ ଲାଗିଯିବା, ବ୍ୟବସାୟ ବ୍ୟବସାୟରେ ଆସନ୍ତୁ ସମସ୍ତେ ଏ ରାଜ୍ୟର ବିକାଶ
ରାଉତରାୟ ଆମକୁ ପ୍ରୋତ୍ସାହନ ଦେଇଛନ୍ତି। ମୋ ବାପା ଜଣେ କର୍ମୀ ଥିଲେ ବି, କଂଗ୍ରେସର କର୍ମୀ ଥିଲେ, ସେ ଜଣେ ସରପଞ୍ଚ ଥିଲେ। ସେଥିପାଇଁ କି ମୁଁ ଉତ୍ସାହିତ ହେଇକି ତାଙ୍କ ପ୍ରେରଣାରେ ମୁଁ ଆଗକୁ ପାଦ କାଢ଼ିଛି। କିଛି ପରିବର୍ତ୍ତନର ଆଶା ଆମେ ମଧ୍ୟ ରଖିଛୁ। ଯୁବପିଢ଼ି ଆଗକୁ ଆସିଲେ ହିଁ ପରିବର୍ତ୍ତନ ହେବ, ସେଇ ଭାବନା ରଖିକି ଆମେ ଆଗକୁ ବଢ଼ିଛୁ। ଲୋକମାନେ ବି ଆମମାନଙ୍କୁ ସପୋର୍ଟ କରୁଛନ୍ତି, ସେଇ ମନ ମୋଟିଭେଟେଡ଼ ଆମେ ଫିଲ୍ କରୁଛୁ ତାଙ୍କମାନଙ୍କ ସପୋର୍ଟ ପାଇଁ।
ନା, ବଢ଼ିଆ କି ଗାଧେଇବା ଆମେ ସତରେ ନଈରେ ଖାଇ ପିଇକିରି ଆସିବୁ।
ଶୁଣୁଥିଲେ କିଭଳି ଭାବେ ରହିଥିଲେ କଂଗ୍ରେସର ସୁର ରାଉତ ରହିଥିଲେ ଏବଂ 36 ନମ୍ବର ୱାର୍ଡ଼ର ପ୍ରାର୍ଥୀ ମଧ୍ୟ ରହିଥିଲେ, ଯେଉଁକି ପ୍ରାର୍ଥିନୀ ରହିଥିଲେ, ଯିଏକି କହୁଥିଲେ ସିଧାସଳଖ ଭାବେ କିଭଳି ଭାବେ ସେ ଦେଶର, ନିଜ ରାଜ୍ୟର ବା ଭୁବନେଶ୍ୱରର ଉନ୍ନତି ପାଇଁ ଲାଗି ପଡ଼ିବେ, ନିଜ ୱାର୍ଡ଼କୁ ଉନ୍ନତି କରିବା ସହିତ ବିଭିନ୍ନ ୱାର୍ଡ଼ର ଉନ୍ନତି ଏବଂ ପ୍ରଗତିକୁ ନେଇ ଦେଖିବେ। ଏବଂ ଆଉ ଗୋଟେ କଥା ଯଦି କହିବା, ସୁର ରାଉତରାୟ ମଧ୍ୟ କହୁଥିଲେ ଯେ ବିଗତ ଦିନରେ କଂଗ୍ରେସର ଯେଉଁ ମାହୋଲ ରହିଥିଲା ବର୍ତ୍ତମାନ ଧୀମା ରହିଛି। ଯଦି ସରକାର ଡିଜେ ଫିଜେ ବଜେଇଥାନ୍ତେ ବା ଟିକେ ଅନୁମତି ଦେଇଥାନ୍ତେ, ହୁଏତ ଆମେ ଆଉ ଟିକେ ବେଟର କରିପାରିଥାନ୍ତେ। ଭୁବନେଶ୍ୱରରୁ ଶିବାନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ ଷ୍ଟାର ଟିଭି।